ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ସିଆଇର ଶିଖର ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଏହି ସମ୍ମିଳନୀରେ ପିଓକେକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶିଖର ସମ୍ମିଳନୀରେ ସାମିଲ ହୋଇ ରାଜନାଥ ସିଂ ଯାହା କହିଛନ୍ତି, ତାହା ପାକିସ୍ତାନର ଏବେ ଚିନ୍ତା ବଢ଼ାଇ ଦେଇଛି। ଆତଙ୍କବାଦ ଉପରେ ରାଜନାଥ ସିଂଙ୍କ ବଡ଼ ପ୍ରହାର। ଆତଙ୍କବାଦକୁ ନେଇ ବହୁତ କଥା ଆଜି ସମ୍ମିଳନୀରେ କହିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହା ଶୁଣି ଥରହର ହୋଇଯାଇଛି ପାକିସ୍ତାନ। ପାକିସ୍ତାନ ଆତଙ୍କୀଙ୍କୁ ଟାର୍ଗେଟ କରି ରାଜନାଥ ସିଂ କହିଛନ୍ତି ଯେ ଆତଙ୍କ ବିସ୍ତାର କଲେ ପାକିସ୍ତାନକୁ ଭୟଙ୍କର ପରିଣତି ସହିବାକୁ ପଡ଼ିବ। ଭାରତ ଚାହିଁଥିଲେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଛାରଖାର କରିଦେଇଥାନ୍ତା। ଭାରତ ଚାହିଁଥିଲେ ପାକିସ୍ତାନରେ ଆହୁରି ଧ୍ୱଂସଲୀଳା ରଚିପାରିଥାନ୍ତା। ହେଲେ ଜାତିସଂଘରେ ପାକିସ୍ତାନ ଆଣ୍ଠେଇ ପଡ଼ି ଯେଉଁଭଳି ଭାବରେ ଭିକ୍ଷା ମାଗିଥିଲା, ତ୍ରାହି ତ୍ରାହି ଡାକିଥିଲା, କେବଳ ତାକୁ ହିଁ ଚାହିଁ ଭାରତ ତା ଉପରେ କେବଳ ଦୟା ଦେଖାଇ ଛାଡ଼ି ଦେଇଥିଲା। ମାତ୍ର ଏବେ ଯଦି ପାକିସ୍ତାନ ପୁଣି ଥରେ ଭାରତ ଉପରେ ହମଲା କରିବା ବା ପାକିସ୍ତାନୀ ଆତଙ୍କୀଙ୍କୁ ନେଇ ହମଲା କରିବା ପାଇଁ ବିଚାର ରଖୁଛି, ତେବେ ପୁଣି ଥରେ ଭୟଙ୍କର ପରିଣତି ସହିପାରେ ପାକିସ୍ତାନ। କାରଣ ଅପରେସନ ସିନ୍ଦୁରେ ଯେଉଁଭଳି ଭାବରେ ପାକିସ୍ତାନକୁ ପାଣି ପିଆଇ ଦେଇଛି ଭାରତ, ତାପରେ ହୁଏତ ପାକିସ୍ତାନ ସେ ଦୁଃସାହସ ଆଉଥରେ କରିପାରିବ କି ନାହିଁ, ତାହା ଏକ ବଡ଼ ସନ୍ଦେହରେ ରହିଛି। ଯଦି ତଥାପି ସେ ପୁଣି ଥରେ ଭାରତ ଉପରେ ଆକ୍ରମଣ କରେ, ତେବେ ତାର ଯେତିକି କବଚ ଥିଲେ ବି ତାହା ଭାରତର ଶକ୍ତି ଆଗେ ତୁଚ୍ଛ ଅଟେ। ଏବେ ଯଦି ପାକିସ୍ତାନ ପୁଣି ଆତଙ୍କୀ ହମଲା କରେ, ତେବେ ଏହା ପାଇଁ ଆଉ ତାକୁ ତ୍ରାହି ଦିଆଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସିଧା ତାଗିଦ କରି କହିଛନ୍ତି। ବର୍ତ୍ତମାନ ଯଦି ପାକିସ୍ତାନ ସହ ଆଲୋଚନା ହୁଏ, ତେବେ କେବଳ ଆତଙ୍କବାଦ ଏବଂ ପିଓକେକୁ ନେଇ ହେବ ଆଲୋଚନା। ରାଜନାଥ ସିଂ କହିଛନ୍ତି, ପିଓକେର ଲୋକମାନେ ହେଉଛନ୍ତି ଆମର ଭାଇ, ସେମାନଙ୍କୁ ଭ୍ରମିତ କରାଯାଉଛି। ପିଓକେ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଆଉ ସେଦିନ ବେଶୀ ଦୂରରେ ନାହିଁ ଯେବେ ପିଓକେ ନିଜେ କହିବ ଯେ ଏହା ଭାରତର ଏକ ଅଂଶ। ଏଭଳି ଦୃଢ଼ ବୟାନ ଦେବା ସହିତ ସେ ଆଜି ମହାରାଣା ପ୍ରତାପଙ୍କ ସହ ପିଓକେକୁ ମଧ୍ୟ ତୁଳନା କରି କହିଛନ୍ତି ଏକ କଥା, ଯେଉଁ କଥା ପୁରୁଣା ଇତିହାସ କଥାକୁ ମନେ ପକାଇ ଦେଇଛି। କାରଣ ଯେଉଁଭଳି ଭାବେ ଇତିହାସରେ ମହାରାଣା ପ୍ରତାପଙ୍କ ସାନ ଭାଇ ଶକ୍ତି ସିଂ ତାଙ୍କଠୁ ଅଲଗା ହୋଇଥିଲେ, ଆଉ ସେତେବେଳେ ମହାରାଣା ପ୍ରତାପ ଗୋଟିଏ କଥା କହିଥିଲେ ଯେ ସେ ମୋ ଭାଇ, ସେ ନିଶ୍ଚିତ ମୋ ପାଖକୁ ଦିନେ ନା ଦିନେ ଫେରିବ। ସେ ଯେଉଁଠିକି ଯାଉ, ଯେଉଁଠି ବି ରହୁ, ସେ ମୋ ଭାଇ ହୋଇ ରହିବ ଆଉ ସେ ଦିନେ ନା ଦିନେ ନିଶ୍ଚିତ ଭାବେ ମୋ ପାଖକୁ ଫେରିବ। ଆଉ ଠିକ୍ ସେଇଭଳି ଆଜି ପ୍ରତିରକ୍ଷା ମନ୍ତ୍ରୀ ପିଓକେକୁ ମହାରାଣା ପ୍ରତାପଙ୍କ ସାନ ଭାଇ ସହିତ ତୁଳନା କରି କହିଛନ୍ତି ଯେ ପିଓକେ ମଧ୍ୟ ଭାରତର ସାନ ଭାଇ, ଆଉ ସେ ଭାରତକୁ ନିଶ୍ଚିତ ଦିନେ ନା ଦିନେ ଫେରିବ। ଆଉ ସେ କହିଛନ୍ତି ଯେ ଏବେ ପାକିସ୍ତାନ ସହ ଆଲୋଚନା ହେଲେ ପ୍ରମୁଖ କଥା ଗୋଟିଏ ଉଠିବ, ତାହା ହେଉଛି ଯେ କେବେ ପାକିସ୍ତାନ ପିଓକେକୁ ଭାରତକୁ ଦେବ। ତାହା ଏକ ମୂଳ ଲକ୍ଷ୍ୟ ଭାବେ ବର୍ତ୍ତମାନ ଆଜି ସମ୍ମିଳନୀରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।